ସୁନ୍ଦର ଏ କାନନର କମନୀୟ ଦୃଶ୍ୟ। କୁଳୁକୁଳୁ ମେନ ଦେଇ ବହିଯାଏ ଝରଣାର ସୁଶୀତଳ ଜଳ। କୋଇଲିର କୁହୁ କୁହୁ ଶବ୍ଦରେ ଏଇ ଗଗନ ପବନ କିପରି ମୂର୍ଚ୍ଛିତ ହୋଇ ଉଠୁଛି। ନାନା ରଙ୍ଗ ବେରଙ୍ଗର ମାନ ପୁଷ୍ପମାନ ପ୍ରସ୍ଫୁଟିତ ହୋଇ ଚତୁର୍ଦିଗ କିପରି ସୁଗନ୍ଧରେ ମହକି ଉଠୁଛି। ସମୀର ସୁହରେ ଭାସି ଆସୁଛି ପ୍ରେମର ମୂର୍ଚ୍ଛନା। ସତରେ କି ମନଲୋଭ ଏ କାନନର କମନୀୟ ଦୃଶ୍ୟ।
କୃଷ୍ଣା, ଜଙ୍ଗଲର ଦୃଶ୍ୟ ପରିଦର୍ଶନ କରୁଛ କି କୃଷ୍ଣା?
ହଁ ସ୍ୱାମୀ, ମୁଁ ଶବରପଲ୍ଲୀର କୁଟୀର ମଧ୍ୟରେ ଥିଲି। ଦେଖିଲି ସମୀର ସୁହରେ ଛୁଟି ଆସୁଛି ଏଇ ପ୍ରେମର ମୂର୍ଚ୍ଛନା। ଏହାକୁ ଦେଖି ମୁଁ ତିଳେ ମାତ୍ର ରହିପାରିଲିନି କୁଟୀର ମଧ୍ୟରେ। ଶୀଘ୍ର ଦେଖିବା ପାଇଁ ଚାଲି ଆସିଲି।
ଆଚ୍ଛା, ତୁମର ଦିଅଁ ପୂଜା ଶେଷ ହୋଇନାହିଁ ବୋଧେ?
ନା ସ୍ୱାମୀ, ଏପର୍ଯ୍ୟନ୍ତ ତ ଶେଷ ହୋଇନାହିଁ।
ସହଦେବ ପୁଷ୍ପ ନେଇ ଆସିନାହିଁ କି?
ନା ସ୍ୱାମୀ, ସେ ଆସିବାରେ ଏପର୍ଯ୍ୟନ୍ତ ବିଳମ୍ବ କରିଛନ୍ତି, ବୋଧେ ପୁଷ୍ପ ସଂଗ୍ରହ କରୁଥିବେ।
କୃଷ୍ଣା।
ସ୍ୱାମୀ।
ବନବାସ କରୁଛ ବୋଲି ମନରେ କ'ଣ ଦୁଃଖ ଆସୁଛି ନା?
ନା ସ୍ୱାମୀ, ମନ ଦୁଃଖ କାହିଁକି କରିବି? ଆରେ ମୋର ସୁଖ ଦୁଃଖ ପରା ଆପଣ। ଆପଣ ପାଶରେ ଥିଲେ ସର୍ବ ସୁଖ ମୋର ଅଛି ପାଶରେ।
ସତେ?
ହେ ହେ ଲା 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 ଲା। ହେ ହେ ଲା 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 ଲା। ଫୁଲ ପାଖୁଡ଼ାରେ ଲେଖିଲି ପ୍ରିୟାର ନାଁ। ଫୁଲ ପାଖୁଡ଼ାରେ ଲେଖିଲି ପ୍ରିୟାର ନାଁ। ତୁମରି ରୂପରେ ତୁମରି ଗୁଣରେ, ତୁମରି ରୂପରେ ତୁମରି ଗୁଣରେ ହାରିଯିବ ଚନ୍ଦ୍ରମା।
ମିଠା କଥା କହି ଦୂରେ ତୁମେ ରୁହନା। ମିଠା କଥା କହି ଦୂରେ ତୁମେ ରୁହନା। ତୁମରି କୋଳରେ ମଥା ରଖିଦେ, ତୁମରି କୋଳରେ ମଥା ରଖିଦେ, ଭୁଲିବି ସାରା ଦୁନିଆ।
ଫୁଲ ପାଖୁଡ଼ାରେ ଲେଖିଲି ପ୍ରିୟାର ନାଁ।
ମିଠା କଥା କହି ଦୂରେ ତୁମେ ରୁହନା।
ଭାସି ଭାସି ଯାଏ ଭସା ବାଦଲ ମୁଁ ତୁମରି ପରଶ ପାଇ।
ସାଗର ବେଳାରେ ଶାମୁକା ହୋଇବି, ତୁମ କଥା କେବେ ଚାହିଁ।
ଭାସି ଭାସି ଯାଏ ଭସା ବାଦଲ ମୁଁ ତୁମରି ପରଶ ପାଇ।
ସାଗର ବେଳାରେ ଶାମୁକା ହୋଇବି, ତୁମ କଥା କେବେ ଚାହିଁ।
ତୁମରି ପରଶ ମୋ ହୃଦୟରେ ଜାଗେ, ତୁମରି ପରଶ ମୋ ହୃଦୟରେ ଜାଗେ, ନାହିଁ ତାର ତୁଳନା।
ପାଖୁଡ଼ାରେ ଲେଖିଲି ପ୍ରିୟାର ନାଁ। ଫୁଲ ପାଖୁଡ଼ାରେ ଲେଖିଲି ପ୍ରିୟାର ନାଁ। ଝୁମି ଝୁମି ଯାଏ ଏ ଚାନ୍ଦିନୀ ରାତି, ତୁମେ ଥିଲେ ମୋର ସାଥେ।
କେବେ ଦ୍ୱାରେ ଯିବା ପ୍ରେମ ପଥେ।
ଝୁମି ଝୁମି ଯାଏ ଏ ଚାନ୍ଦିନୀ ରାତି, ତୁମେ ଥିଲେ ମୋର ସାଥେ।
ଡରିବାନି କେବେ ଆଖି, ଯିବା ପ୍ରେମ ପଥେ।
ସାକ୍ଷୀ ଏଇ ତାରା, ସାକ୍ଷୀ ଏଇ ଜହ୍ନ, ସାକ୍ଷୀ ଏଇ ତାରା, ସାକ୍ଷୀ ଏଇ ଜହ୍ନ, ସାକ୍ଷୀ ଏଇ ଚନ୍ଦ୍ରମା। ଫୁଲ ପାଖୁଡ଼ାରେ ଲେଖିଲି ପ୍ରିୟାର ନାଁ।
ମିଠା କଥା କହି ଦୂରେ ତୁମେ ରୁହନା।
ଫୁଲ ପାଖୁଡ଼ାରେ ଲେଖିଲି ପ୍ରିୟାର ନାଁ।
ମିଠା କଥା କହି ଦୂରେ ତୁମେ ରୁହନା।
ହେ ହେ ଲା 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 ଲା। ଓ ହେ ହେ ଲା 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 ଲା। ଓ।
ଆଚ୍ଛା, ଥାଅ ତୁମ୍ଭେ। ସହଦେବ ପୁଷ୍ପ ନେଇ ଆସିଲେ ଦିଅଁ ପୂଜା ଶେଷ କରି ମଣୋହିର ବ୍ୟବସ୍ଥା କରିବ। ମୁଁ ଆସୁଛି ପ୍ରିୟେ।
ଯଥାର୍ଥ ସ୍ୱାମୀ। ଯାଇ ସହଦେବ ଆସିବା ପର୍ଯ୍ୟନ୍ତ ମୁଁ ଯାଇ ସେ ଗୋଲକପତି ନାରାୟଣଙ୍କୁ ଆରାଧନା କରିବି।
ନିଅ ନିଅ ଫଳ ପୁଷ୍ପ ଦେବୀ, କର କୃଷ୍ଣ ପୂଜା ଅଗ୍ରଜଙ୍କ ଆଦେଶରେ। ତୁମ ମାଇ ଅତିକ୍ରମଣ ପ୍ରତିକ୍ରମଣ କରୁଅଛି।
ତେବେ ଦିଅ ସ୍ୱାମୀ।
ନିଅ।
ଏଇ ପୁଷ୍ପରେ ମୁଁ ସେ ଗୋଲକପତି ନାରାୟଣଙ୍କୁ ଆରାଧନା କରିବି।
ତୁମରି
ମୁକ୍ତ କଣ୍ଠରେ ଆଶୀର୍ବାଦ କରୁଛି। ଦେବୀ, କିଛି ଦିନ ରହିଥାଅ ଏଠି, ଅଳ୍ପ ଦିନେ ଦୁଃଖମୁକ୍ତ ହୋଇ ଫେରିଯିବ ହସ୍ତିନା ଭୁବନେ।
ମୋର ପ୍ରଣାମ ଗ୍ରହନ୍ତୁ କାହିଁକି କେଶବ? ହେ କେଶବ, ସବୁବେଳେ ଅନୁକମ୍ପା ଥାଉ ଏଇ ଦାସୀ ପ୍ରତି ତବ।
ତର ତର ହେଇ କେଉଁଆଡ଼େ ଚାଲି ଯାଉଛ କୃଷ୍ଣା?
କିଏ? ଜୟଦ୍ରଥ?
ଅସମୟରେ ନୁହଁ ଦେବୀ, ଠିକ ସମୟରେ ଆସି ଉପସ୍ଥିତ ହୋଇଯାଇଛି।
ହଁ ହଁ ଜୟଦ୍ରଥ, ଉପଯୁକ୍ତ ସମୟରେ ଆସିଅଛ ତୁମେ। ତୁମେ ଏଇଠାରେ ରୁହ, କିଛି ସମୟ ଅପେକ୍ଷା କର, ମୁଁ ଆସୁଛି।
ଦୂର କରନା ପାଞ୍ଚାଳୀ, ଆସିଛି ମୁଁ ବହୁ ଆଶା ନେଇ, ବହୁ ଆଶା ନେଇ। ଆଶା ମୋର, ଆଶା ମୋର।
ଏପରି କି ଦୁର୍ଯୋଗ ଘଟିଛି ଜୟଦ୍ରଥ? କାହିଁକି ତୁମେ ଏଠାକୁ ଆସିଛ?
ତେବେ ଶୁଣ କୃଷ୍ଣ, ଲାଖ ବିନ୍ଧା କାଳେ ଦେଇ ଅପମାନ ବରିଲେ ପାଣ୍ଡବେ ତୁମେ ସମାହାର କରି। ସେହି ଦିନୁ କରିଛି ପ୍ରତିଜ୍ଞା, ସିନ୍ଧୁ ଦେଶେ ରାଜରାଣୀ କରିବି ତୁମ୍ଭକୁ।
ଚୁପ୍ କର ଜୟଦ୍ରଥ, ଏପରି ଦୁଃସାହସ ଆଦୌ କର ନାହିଁ। ମନେ ରଖ, ପରନାରୀ ମାତୃସମ ଏବଂ ସୁବର୍ଣ୍ଣର ପାଦୁକା ହେଲେ ମଧ୍ୟ ସେ କେବେ ମଧ୍ୟ ମଥାରେ ଚଢ଼େ ନା, ସର୍ବଦା ସେ ପାଦର ଆଘାତ ହିଁ ପାଇଥାଏ।
ଦ୍ରୌପଦୀ, ଆସ, ନୀରବରେ ଚାଲି ଆସ, ନଚେତ୍ ତୁମ ସତୀତ୍ୱ ଲୁଣ୍ଠନ କରିବେ।
ନା ନା, ଏପରି ଦୁଃସାହସ
ଆସ, ଗଳା ବଜାଇ ଚିତ୍କାର କଲେ ମଧ୍ୟ ଏ ଜୟଦ୍ରଥ କବଳରୁ ତୋତେ କେହି ରକ୍ଷା କରିପାରିବେ ନାହିଁ।
ରକ୍ଷା କର, ରକ୍ଷା କର, ନା, ରକ୍ଷା କର ସ୍ୱାମୀ।
ଆସ, ନୀରବରେ ଚାଲି ଆସ।
ରକ୍ଷା କର, ରକ୍ଷା କର ସ୍ୱାମୀ। ରକ୍ଷା କର ସ୍ୱାମୀ। ଚାଲିଗଲା, ଚାଲିଗଲା, ଦ୍ରୌପଦୀ ଚାଲିଗଲା। ଏଇ ଜୟଦ୍ରଥ କବଳରୁ ମତେ ରକ୍ଷା କର ସ୍ୱାମୀ।
କେଉଁଠାରେ ଅଛ? ରକ୍ଷା କର, ରକ୍ଷା କର, ଜୟଦେବ କବଳରୁ ମତେ ରକ୍ଷା କର।
କିଏ କିଏ ରେ ଅପହରଣକାରୀ ଦସ୍ୟୁ?
ଭୀମସେନ, ବହୁ ଅନୁସନ୍ଧାନ ପରେ ପଡ଼ିଛୁ ମୋ ଆଗେ। ଆଜି ତୋତେ ମାରି ନିଶ୍ଚୟ ନେବି ଦ୍ରୌପଦୀ ସୁନ୍ଦରୀ।
ରେ ଭଣ୍ଡ ଜୟଦ୍ରଥ, ମେଣ୍ଢା ପରି ମୋଡ଼ିବି ତୋ ମୁଣ୍ଡ, ପରିପିଣ୍ଡକୁ ତୋହର ମଣ୍ଡାଇବି ଏଇ ରକ୍ତ ରାଣ୍ଡ ହୋଇ ମୁଣ୍ଡ ପିନ୍ଧି କାନ୍ଦିବ ଦିଶୁଳା।
ସାବଧାନ ଭୀମ। ବେଶ, ସମ୍ମୁଖ ସଂଗ୍ରାମ ପାଇଁ ହୁଅରେ ପ୍ରସ୍ତୁତ।
ଚଲାସ୍ତ୍ର।
ଚଲାସ୍ତ୍ର।
ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ, ଶାନ୍ତି ଶୃଙ୍ଖଳା ରଖି ବସିଯାଆନ୍ତୁ। ଆମର କଳାକାରମାନଙ୍କୁ ଷ୍ଟେଜକୁ ଆସିବା ପାଇଁ ରାସ୍ତା ଛାଡ଼ି ଦିଅନ୍ତୁ।
ୟାକୁ ଉପଯୁକ୍ତ ଶାସ୍ତି ଦିଅ।
ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରି କୁହାଯାଉଛି, ବସିଯାଆନ୍ତୁ, ବସିଯାଆନ୍ତୁ।
ଜୟଦ୍ରଥର ଅପମାନ ଦେଖି ନିଅନ୍ତୁ, ଶାନ୍ତି ଶୃଙ୍ଖଳା ରକ୍ଷା କରି ବଞ୍ଚି ଯାଆନ୍ତୁ।
ମୂର୍ଖ, ତୋର ମନ୍ଦ କାର୍ଯ୍ୟ ଲାଗି ଏହା ଉପଯୁକ୍ତ ଶାସ୍ତି। ନକୁଳ, ସହଦେବ, ଚାଲନ୍ତୁ।
ଚାଲ ସ୍ୱାମୀ।
ନା, ଏ ନିର୍ଲଜ ଜୀବନ ରଖିବାଟା ବୃଥା। ଖାଇଯାଉ ବ୍ୟାଘ୍ର, ନେଇଯାଆନ୍ତୁ ଜନ୍ତୁରାଜ, ବଞ୍ଚିବା ମୋ ପକ୍ଷେ ଅଟେ ଅକାରଣ। ମରିଥାନ୍ତି ଭୀମ ହସ୍ତେ ହୋଇଥାନ୍ତା ଭଲ। କାଟି ଚୁଟି ଚୈତନ୍ୟ ବଞ୍ଚିବା ନୁହେଁ କ୍ଷତ୍ରିୟର ଧର୍ମ। ନା, କରିଅଛି ସ୍ତ୍ରୀର ଅନାହାରେ କରିବି ତପସ୍ୟା, ବର ପ୍ରାପ୍ତି ପାଇଁ ଶିବଙ୍କ କୃପାରୁ କରିବି ମୁଁ ପାଣ୍ଡବ ନିଧନ। ହଁ ହଁ, କରିବି ମୁଁ ପାଣ୍ଡବ ନିଧନ।
ॐ ନମଃ ଶିବାୟ। ॐ ନମଃ ଶିବାୟ। କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି। ॐ ନମଃ ଶିବାୟ, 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 ॐ ନମଃ
ଅଟେ ଜନଶୂନ୍ୟ ଅଘୋର ଅରଣ୍ୟ, ଭୟ କିମ୍ବା ନ ଲାଗାଇ ମନେ। ଉଠ ବତ୍ସ, ତପସ୍ୟା ଭଙ୍ଗ କର।
କିଏ ପ୍ରଭୁ, ତପସ୍ୟା ମୋର କରିଲ ଖଣ୍ଡନ। ଅନାହାରେ ବିତିଥିଲା 12 ବରଷ, ତଥାପି ମୁଁ ହୋଇନାହିଁ ଶାନ୍ତି। ନା ନା, ଏ ନିର୍ଲଜ ଜୀବନ ଆଉ ରଖିବି ନାହିଁ, ଆତ୍ମହତ୍ୟା କରି ମରିବି।
ଜୟଦ୍ରଥ, ଆତ୍ମହତ୍ୟା କରିବୁ କାହିଁକି? ଦେଖି ତୋର କଠୋର ତପସ୍ୟା, ଆସିଅଛି କୈଳାସରୁ ନିଜେ ମହେଶ୍ୱର। ମାଗ ବତ୍ସ, ଆକୁଣ୍ଠ ଚିତ୍ତରେ ମୁଁ କରିବି ପ୍ରଦାନ।
ପ୍ରଭୁ, ତମେ ଗଲ ସତ୍ୟ, ମାଗିବୁ ମୁଁ ବର।
ସତ୍ୟ ସତ୍ୟ ତ୍ରିବାର ମୋର ସତ୍ୟ। ମାଗ ବତ୍ସ, ଆକୁଣ୍ଠ ଚିତ୍ତରେ ମୁଁ କରିବି ପ୍ରଦାନ।
ପ୍ରଭୁ, ମନ୍ଦପଣେ କରୁଥିଲି ଦ୍ରୌପଦୀ ହରଣ, କିନ୍ତୁ ନ ପୁରିଲା ମନସ୍କାମନା ମୋର। ପଥ ମୋର ଓଗାଳିଲା ଭୀମ, ଦେଲା ବହୁ ନିର୍ଯାତନା ସେ। ଚୁଟି ଧରି ନେଲା ଗିରିଭଦ୍ରାତିରେ, ସେଇଟାରେ କାଟି ଚୁଟି ଦେଲା କଳା ଦାଗ। ଲଜ୍ଜା ଭୟ ନ ଯାଏ ରାଜ୍ୟକୁ, ସେଇଦିନୁ ଏଇ ଦ୍ୱୀପେ କରୁଛି ତୁମ୍ଭକୁ ତପସ୍ୟା। ଦିଅ ଏଇ ବର, ସକଳ ପାଣ୍ଡବ ଠାରୁ ହୋଇବି ବିଜୟୀ।
ହଁ, ଦେଉଅଛି ବର, ଚାରି ପାଣ୍ଡବକୁ ତୁହି କରିବୁ ପରାସ୍ତ, କିନ୍ତୁ ଅର୍ଜୁନର ନ ପାରିବୁ ତୁହି। ନିଜେ ମୁହିଁ ପାର୍ଥ ଠାରୁ ହୁଏ ପରାଜୟ। ଯା ବତ୍ସ, 5-6 ଦିନ ଜୟ ହେବ ଚାରି ପାଣ୍ଡବଙ୍କୁ।
ତେବେ ମୋର ଏ ଶେଷ ପ୍ରଣାମଟି ଗ୍ରହଣ କରନ୍ତୁ ପ୍ରଭୁ।
ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ।
ଦେଖିବେ, ଦେଖିବି ପାଣ୍ଡବେ, ତୁମମାନଙ୍କୁ ଏ ଜୟଦ୍ରଥ କବଳୁ କିଏ ରକ୍ଷା କରିବ।